କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ, ମୁହାଁମୁହିଁ ହେବେ ଶାସକ ବିରୋଧୀ। ଆଜି ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଆଜି ବିଜେଡି କଂଗ୍ରେସ ବିଧାୟକ ଦଳର ବୈଠକ। କାଲି ରଣନୀତି ପ୍ରସ୍ତୁତ କରିବ ବିଜେପି। ମିଳିତ ଭାବେ କାର୍ଯ୍ୟକାରୀ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ 10,000, କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା। ହାଇସ୍କୁଲରେ ବି ମିଳିବ ମଧ୍ୟାହ୍ନ ଭୋଜନ। ଗଞ୍ଜାମରେ 2ରୁ 3 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ। କ୍ଷେତରେ ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ମାର୍କେଟିଂର ବ୍ୟବସ୍ଥା ନଥିବା ବେଳେ କାମରେ ଆସୁନାହିଁ ଶୀତଳ ଭଣ୍ଡାର। ଆଜି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ଗଜ ଉଦ୍ଧାରଣ ବେଶ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ବେଶ। ମହାକୁମ୍ଭରେ ଚାଲିଛି ମାଘ ସ୍ନାନ। ସକାଳୁ ବୁଡ଼ ପକାଇ ସାରିଲେଣି 73 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଛି 10 କିଲୋମିଟର ବ୍ୟାପୀ ସଙ୍ଗମ ସ୍ଥଳ। ଜାନୁଆରୀ 13ରୁ ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 46 କୋଟି ଶ୍ରଦ୍ଧାଳୁ। ଆଜି ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ଚାମ୍ପିୟନ ଟ୍ରଫି ପୂର୍ବରୁ ଶେଷ ଲଢ଼େଇ। ଅହମ୍ମଦାବାଦରେ 1:30ରେ ମ୍ୟାଚ୍। ପୂର୍ବରୁ ବାରବାଟୀରେ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ।